ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ଯାହାର କି ଜବ୍ ଲୋକେସନ୍ ରହୁଛି ପାରାଦୀପରେ। ତ ଦେଖନ୍ତୁ, ତାର ଏଇସବୁ ପୋଷ୍ଟ ପାଇଁ ତାର ଭେକେଣ୍ଟ ଅଛି। ଫାଷ୍ଟ ଅଛି ହିନ୍ଦୀ ଆସିଷ୍ଟାଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ ଏବଂ ହିନ୍ଦୀ ଟାଇପିଷ୍ଟ ପାଇଁ ଅଛି ଗୋଟେ ପୋଷ୍ଟ। ଦେଖନ୍ତୁ, ଫାଷ୍ଟ ଯେଉଁଟା ଅଛି, ହିନ୍ଦୀ ଟାଇପିଷ୍ଟ ପାଇଁ ଅଛି ଗୋଟେ ପୋଷ୍ଟ। ପ୍ରାର୍ଥୀଙ୍କର ବୟସ 32 ବର୍ଷରୁ ଅଧିକା ହୋଇନଥିବା ଦରକାର। ତ ତାପରେ ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ରେ ଅଛି, ଏଇ ଅଛି ଆପଣଙ୍କର ଏଜୁକେସନାଲ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ। ତ ଦେଖନ୍ତୁ, ହିନ୍ଦୀ ଆସିଷ୍ଟାଣ୍ଟ ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, graduate with Hindi as an elective subject at degree level। ତ ତାପରେ ଦେଖନ୍ତୁ, minimum speed of 30 word per minute in Hindi typing through skill test। ତ ଦେଖନ୍ତୁ, ହିନ୍ଦୀ ଆସିଷ୍ଟାଣ୍ଟ ପାଇଁ 30 ୱାର୍ଡ଼ ପର୍ ମିନିଟ୍, ଗୋଟେ ମିନିଟ୍ରେ 30 ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବା ଦରକାର, ଯେଉଁଟାକି ହିନ୍ଦୀ ଟାଇପିଂ ଆପଣଙ୍କର ନଲେଜ୍ ଥିବା ଦରକାର। ତ ତାପରେ ଦେଖନ୍ତୁ ଅଛି, preference will be given to the candidate having higher qualification subject to passing the skill test। ତ ଦେଖନ୍ତୁ, ଏଇ ହିନ୍ଦୀ ଆସିଷ୍ଟାଣ୍ଟ ପାଇଁ ପ୍ରାର୍ଥୀଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସେ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ 30 word per minutes in Hindi typing skill ତାଙ୍କର ଥିବା ଦରକାର। ତାପରେ ଦେଖନ୍ତୁ, ଏଇ ଅଛି, ତାପରେ ଅଛି the skill test norm time allowed। ଆପଣଙ୍କୁ 10 ମିନିଟ୍ର ଟାଇମ୍ ମିଳିବ, ସେଇ ଟାଇମ୍ ଭିତରେ ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଅଛି, ସିରିଏଲ୍ ନମ୍ବର 2ରେ ଅଛି ଆପଣଙ୍କର ହିନ୍ଦୀ ଟାଇପିଷ୍ଟ ପାଇଁ, ଯାହାର କି ଦରମା ରହିବ 25,200ରୁ 59,600 ଟଙ୍କା ପର ମନ୍ଥ। ୟା ପାଇଁ ଅଛି ଗୋଟେ ପୋଷ୍ଟ। ପ୍ରାର୍ଥୀଙ୍କର ବୟସ 32 ବର୍ଷ ହୋଇଥିବା ଦରକାର ଏବଂ ହିନ୍ଦୀ ଟାଇପିଷ୍ଟ ପାଇଁ ଏଇସବୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର। ଆପଣ ନିଶ୍ଚିତ ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ passed Hindi Parichay or equivalent, minimum speed 25 words per minute in Hindi typing through skill test to be conducted only on computer। ତ ଦେଖନ୍ତୁ, ଏଇସବୁ ଯଦି ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଅଛି, ତ ତାହେଲେ ଆପଣ ହିନ୍ଦୀ ଟାଇପିଷ୍ଟ ପାଇଁ ଆପଣ ଆବେଦନ କରିପାରିବେ, ଯେଉଁଟାକି ଅଛି ଗୋଟେ ପୋଷ୍ଟ ଅଛି, ୟୁଆର୍ ମାନଙ୍କ ପାଇଁ ଅଛି। ତ ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର 2ରେ ଅଛି ଆପଣଙ୍କର, ନମ୍ବର 2ରେ selection methodology। Selection will be given made as per as the selection criteria available in ପିପିଟିରେ। ଯେଉଁ ପ୍ରକାର ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହିବ, ସେଇଭଳି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ ତାର ୱେବସାଇଟ୍, ଏଇ ୱେବସାଇଟ୍କୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, www.paradippport.gov.in। ତ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣ ଆପଣଙ୍କର ଏଇ ଯେଉଁ ଅଛି ଇନଫର୍ମେସନ୍, ତାପରେ ପ୍ରେଜେଣ୍ଟ ଏବଂ permanent address, email ID, mobile number, qualification, caste certificate, ଏଇସବୁକୁ self attested ଡକୁମେଣ୍ଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ତାର ଆଡ୍ରେସ୍ ଅଛି Secretary, Paradip Port Trust, District Jagatsinghpur, Odisha 754142। ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 21/5/2021। ତ ଫ୍ରେଣ୍ଡ ଦେଖନ୍ତୁ, ୟାର ଯେଉଁ ୱେବସାଇଟ୍ ଅଛି www.paradip.gov.in, ସେଇଟାକୁ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ସେଇଟାକୁ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଅଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି 21/5/2021। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ନିଯୁକ୍ତିର ସୂଚନା ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ, ଯେଉଁଟାକି ହିନ୍ଦୀ ଆସିଷ୍ଟାଣ୍ଟ ଏବଂ ହିନ୍ଦୀ ଟାଇପିଷ୍ଟ ପାଇଁ ତାର ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ତାହେଲେ ଆପଣ ଦୁଇଟା ଯାକ ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଟାଇପିଂ ନଲେଜ ମଧ୍ୟ ଥିବା ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।